ଘଟିଛି ବଡ଼ ଅଘଟଣ। ଧାର୍ମିକ ସ୍ଥଳୀରେ ଚାଲିଯାଇଛି 7 ଜଣଙ୍କ ଜୀବନ। ବୋଧହୁଏ ବିଧିର ବିଧାନ ଥିଲା କିଛି ଏମିତି। ଯାଇଥିଲେ ମାଙ୍କ ଦର୍ଶନ ପାଇଁ, ହେଲେ ଦଳାଚକଟାରେ ଚାଲିଗଲା 7 ଜଣ ଶ୍ରଦ୍ଧାଳୁଙ୍କ ଜୀବନ। ଏଭଳି ଅଘଟଣ ଘଟିଛି ଗୋଆ ଶ୍ରୀଗାଓଁରେ ଶ୍ରୀ ଲରାଇ ଯାତ୍ରା ବେଳେ। ଆଉ 30ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ଶ୍ରୀଗାଓଁରେ ଶ୍ରୀ ଲରାଇ ଯାତ୍ରା ଆୟୋଜନ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପ୍ରବଳ ଭିଡ଼ ହୋଇଥିଲା, ଯାହାଫଳରେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ଦେବୀ ଶ୍ରୀ ଲରାଇଙ୍କୁ ପାର୍ବତୀଙ୍କ ଏକ ରୂପ ଭାବେ ବିଶ୍ୱାସ କରାଯାଏ। ପ୍ରତିବର୍ଷ ଶ୍ରୀଗାଓଁରେ ସ୍ଥିତ ଶ୍ରୀ ଲରାଇ ଦେବୀ ମନ୍ଦିରରେ ପାରମ୍ପରିକ ଧୁଣ୍ଡାଚି ଯାତ୍ରା ଅନୁଷ୍ଠିତ ହୋଇଥାଏ। ହେଲେ ଏଥର ପ୍ରବଳ ଭିଡ଼ ଯୋଗୁଁ ଅକାଳରେ ଚାଲିଯାଇଛି 7 ଜଣଙ୍କ ଜୀବନ। ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ଘଟଣା ବାବଦରେ ଅବଗତ ହୋଇଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଡାକ୍ତରଖାନାକୁ ଯାଇ ଆହତଙ୍କୁ ଭେଟିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।